କେନ୍ଦ୍ରରେ ଝୁଲୁଛି ତାଲା। 2 ବର୍ଷ ହେଲା ନାହାନ୍ତି କର୍ମଚାରୀ। ଚିକିତ୍ସା ପାଇଁ ପଡ଼ୋଶୀ ଜିଲ୍ଲା ଉପରେ ନିର୍ଭରଶୀଳ ଗ୍ରାମବାସୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ତଳଗାଁ ପଞ୍ଚାୟତ, ଯାହାକି ଏକ ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳ ଓ ଜିଲ୍ଲାର ସୀମାରେ ଥିବା ଏକ ପଞ୍ଚାୟତ। ଏଠାକାରେ ବସବାସ କରୁଥିବା ଜନସାଧାରଣଙ୍କ ମୁଖ୍ୟ ପେସା କହିଲେ ଚାଷ ଓ ପଶୁପାଳନ। ଅଧିକାଂଶ ଚାଷୀ ଏଠାରେ ଛେଳି, ମେଣ୍ଢା ଓ ଗାଈଗୋରୁ ପଶୁପାଳନ କରିଥାନ୍ତି। ଏଠାରେ ଗୋଟିଏ ପଶୁ ଚିକିତ୍ସା କେନ୍ଦ୍ର ରହିଛି, କିନ୍ତୁ ଆଜକୁ 2 ବର୍ଷରୁ ଅଧିକ ହେବ ଏଠାକୁ କୌଣସି କର୍ମଚାରୀ ଆସୁନାହାନ୍ତି, ଯାହାଫଳରେ ଏହି କେନ୍ଦ୍ରରେ ତାଲା ଝୁଲୁଛି। କୌଣସି କାମ ପଡ଼ିଲେ ବାଧ୍ୟ ହୋଇ ପଡ଼ୋଶୀ ଜିଲ୍ଲା ନୟାଗଡ଼ରେ ଥିବା କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି ଏଠାକାର ଗ୍ରାମବାସୀ ଏବଂ ଘରୋଇ ଚିକିତ୍ସକଙ୍କଠାରେ ଚିକିତ୍ସା କରୁଛନ୍ତି ନିଜ ଗୃହପାଳିତ ପଶୁଙ୍କର। ଏଠାକାର ଲୋକମାନଙ୍କ କହିବା ଅନୁସାରେ ଏହି କେନ୍ଦ୍ରରେ କେହି କାର୍ଯ୍ୟ କରୁନାହାନ୍ତି। ତେବେ କୋଟି କୋଟି ଟଙ୍କା ଖର୍ଚ୍ଚରେ ତିଆରି ହୋଇଥିବା ଏହି ପଶୁ ଚିକିତ୍ସା କେନ୍ଦ୍ର କାହା ଉଦ୍ଦେଶ୍ୟରେ, ଏପରି ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ତେବେ ଏଠାରେ ଦେଖିବାକୁ ବାକି ରହିଲା, ସ୍ଥାନୀୟ ପ୍ରଶାସନ ଏହି ଉପାନ୍ତ ଅଞ୍ଚଳକୁ କେବେ ଦୃଷ୍ଟି ପକାଉଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.